ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ ଆମର ଏଠି କେମିତି ପାଗ, ବର୍ଷା ପାଗ, ପୁରା ଲଘୁଚାପ ପାଗ। ବିଲରେ ଦେଖିପାରୁଥିବେ କେତେ ପାଣି। ଆଉ ଏ ବର୍ଷା ପାଗରେ ଆମେ ଆଜି ଆଣିଛୁ ମାଛ, ଚିଙ୍ଗୁଡ଼ି ସବୁ। ଆପଣ ଦେଖିବେ, ଦେଖନ୍ତୁ।
ଫାଳେ ବନ୍ଦ କର।
ମାଛ ଟାଟିଆରେ ଅଛି। ଆଉ ଏଇଟା କି ମାଛ କୁହନ୍ତୁ? ଏଇଟା ତ ଚିଙ୍ଗୁଡ଼ି, ଆପଣ ଜାଣିଥିବେ। ବର୍ଷା ପାଗରେ ଟିକେ ଆଇଁଷ ଖାଇବା ପାଇଁ ବେଶୀ ଭଲ ଲାଗେ। ଆଉ ଆଣିଥିଲି ମାର୍କେଟରୁ ମାଛ, ଏବେ ଭଜା ଯିବ। ହଳଦୀ, ଲୁଣ, ତେଲ ଦେଇକି ତାକୁ ଗୋଳା ହେଇଗଲା ପରେ କରେଇରେ ତେଲ ପକେଇକି ଭାଜିଲୁ। ଦେଖିପାରୁଥିବେ ଆପଣ। କମେଣ୍ଟ କରିବେ, କିଏ ଖାଇବା ପାଇଁ ଆସିବେ କମେଣ୍ଟରେ କୁହନ୍ତୁ, ଆସିପାରିବେ। ଆପଣ ଆସିଲେ ମୁଁ ଆହୁରି ଅଧିକ ଆଣିବି। ଆଉ ଚିଙ୍ଗୁଡ଼ି ଦେଖ, ତେଲର ଭଜା ହେଲା ପରେ ପୁରା ରେଡ଼୍ କଲର୍ ଆସିବ। ତା କଲର୍ କେମିତି ନାଲି କଲର୍ ଆସିଛି। ଏଇ ତେଲ ପକେଇଲି, ଭାଜିଲି, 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 ନାଲା ପଡ଼ିଗଲା, ନାଲା ପଡ଼ିଗଲା। ୟାପରେ ପୁଣି ଆହୁରି ଭାଜିଲି, ଆହୁରି ଟିକେ ଯେଉଁ କଞ୍ଚା ଥିବ, ଆହୁରି ପୁରା ପୁଡ଼ପୁଡ଼ିଆ ହେଇଗଲା। ଏବେ ଭଲ ଲାଗିବ।
ଘଣ୍ଟେ ପରେ ହଉଛି।
ଚିଙ୍ଗୁଡ଼ି ଫାଷ୍ଟ ଭଜା ସରିଗଲା, ତାପରେ ମାଛ ଭଜା ଚାଲିଛି। ମାଛ ଭଜା ହେଲା, ଦେଖିପାରୁଥିବେ କେମିତି କଲର୍ଟା କେମିତି ଆସିଛି।